ତେବେ 50 କୋଟି କ୍ଲବରେ ସାମିଲ ହୋଇସାରିଛି ପୁଷ୍ପା। ବ୍ଲକବଷ୍ଟର ସାବ୍ୟସ୍ତ ହୋଇଛି ମୁଭି ପୁଷ୍ପା। ଲଗାତାର ଯେଉଁଭଳି ଭାବରେ ଦର୍ଶକଙ୍କର ଭିଡ଼ ଜମୁଛି ଏବଂ ତା ସହିତ 50 କୋଟି କ୍ଲବରେ ସାମିଲ ହୋଇସାରିଛି ପୁଷ୍ପା। ଏବଂ ଏହାର ଭିତରେ ସମସ୍ତଙ୍କ ନଜର ରହିଥିଲା ଏହି ମୁଭି ଉପରେ, କାରଣ ଅନେକ ଦିନ କୋଭିଡ ପରେ ଯେତେବେଳେ ଫିଲ୍ମ ହଲ୍ ଗୁଡ଼ିକ ବନ୍ଦ ରହିଥିଲା ଏବଂ ଯେତେବେଳେ ପରବର୍ତ୍ତୀ ସମୟରେ କୋଭିଡର କଟକଣା ହଟିଥିଲା, ଫିଲ୍ମ ହଲ୍ ଗୁଡ଼ିକ ଚାଲୁ ରହୁଥିଲା, ଏହାର ଭିତରେ ପୁଷ୍ପାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଏକ ପ୍ରକାର କ୍ରେଜ୍ ଦେଖିବାକୁ ମିଳିଥିଲା। କାରଣ ଡିସେମ୍ବର 17 ତାରିଖରେ ରିଲିଜ୍ ହୋଇଥିଲା ଏହି ତେଲୁଗୁ ଚଳଚ୍ଚିତ୍ର ପୁଷ୍ପା, ଯାହାକୁ ହିନ୍ଦୀ ଭାଷାରେ ମଧ୍ୟ ରିଲିଜ୍ କରାଯାଇଥିଲା। ବର୍ତ୍ତମାନ ସମୟରେ ଏହା ବକ୍ସ ଅଫିସରେ ରେକର୍ଡ ସୃଷ୍ଟି କରିଛି। କାରଣ ଯେତେବେଳେ ଫିଲ୍ମ ଆସେ ଏବଂ ଫିଲ୍ମର ଷ୍ଟୋରି ଯାହାକି ଦର୍ଶକଙ୍କ ମନକୁ ଛୁଇଁଥାଏ, ଏବେ ପୁଷ୍ପାରେ କିଛି ଏଭଳି ଷ୍ଟୋରି ରହିଛି ଯାହାକି ଦର୍ଶକଙ୍କ ହୃଦୟକୁ ଜିତିଛି। ଆଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦାନା, ଫାହଦ ଫାସିଲ ପୁଷ୍ପା ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ପୁଷ୍ପାର ଲେଖକ ଏବଂ ନିର୍ଦ୍ଦେଶକ ହେଉଛନ୍ତି ସୁକୁମାର। ତେବେ ଡିସେମ୍ବର 17 ଠାରୁ ଭାରତୀୟ ହିନ୍ଦୀ ଭାଷୀୟ ସିନେମା ଘରଗୁଡ଼ିକରେ ପୁଷ୍ପା କ୍ରମାଗତ ଭାବରେ ବ୍ୟବସାୟ କରିଚାଲିଛି ଏବଂ ବର୍ତ୍ତମାନ ସମୟରେ ଏହା 50 କୋଟି କ୍ଲବରେ ସାମିଲ ହୋଇସାରିଛି। ଏହା ସହିତ ପୁଷ୍ପା ହିନ୍ଦୀକୁ ଡବିଂ ହୋଇଥିବା ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ରମାନଙ୍କ ମଧ୍ୟରେ ବାହୁବଲି 2, ରୋବୋଟ 2.0, ବାହୁବଳୀ ପରେ ଚତୁର୍ଥ ସର୍ବାଧିକ ଆୟକାରୀ ଚଳଚ୍ଚିତ୍ରର ମାନ୍ୟତା ପାଇସାରିଛି ପୁଷ୍ପା। ତେବେ ବର୍ତ୍ତମାନ ସମୟରେ ଏହା 50 କୋଟି କ୍ଲବରେ ସାମିଲ ହୋଇ ଏକ ରେକର୍ଡ ସୃଷ୍ଟି କରିଛି। ତେବେ 50 କୋଟି କ୍ଲବରେ ସାମିଲ ହୋଇସାରିଛି ପୁଷ୍ପା। ବ୍ଲକବଷ୍ଟର ସାବ୍ୟସ୍ତ ହୋଇଛି ମୁଭି ପୁଷ୍ପା। ଲଗାତାର ଯେଉଁଭଳି ଭାବରେ ଦର୍ଶକଙ୍କର ଭିଡ଼ ଜମୁଛି ଏବଂ ତା ସହିତ 50 କୋଟି କ୍ଲବରେ ସାମିଲ ହୋଇସାରିଛି ପୁଷ୍ପା। ଏବଂ ଏହାର ଭିତରେ ସମସ୍ତଙ୍କ ନଜର ରହିଥିଲା ଏହି ମୁଭି ଉପରେ, କାରଣ ଅନେକ ଦିନ କୋଭିଡ ପରେ ଯେତେବେଳେ ଫିଲ୍ମ ହଲ୍ ଗୁଡ଼ିକ ବନ୍ଦ ରହିଥିଲା ଏବଂ ଯେତେବେଳେ ପରବର୍ତ୍ତୀ ସମୟରେ କୋଭିଡର କଟକଣା ହଟିଥିଲା, ଫିଲ୍ମ ହଲ୍ ଗୁଡ଼ିକ ଚାଲୁ ରହୁଥିଲା, ଏହାର ଭିତରେ ପୁଷ୍ପାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଏକ ପ୍ରକାର କ୍ରେଜ୍ ଦେଖିବାକୁ ମିଳିଥିଲା। କାରଣ ଡିସେମ୍ବର 17 ତାରିଖରେ ରିଲିଜ୍ ହୋଇଥିଲା ଏହି ତେଲୁଗୁ ଚଳଚ୍ଚିତ୍ର ପୁଷ୍ପା, ଯାହାକୁ ହିନ୍ଦୀ ଭାଷାରେ ମଧ୍ୟ ରିଲିଜ୍ କରାଯାଇଥିଲା। ବର୍ତ୍ତମାନ ସମୟରେ ଏହା ବକ୍ସ ଅଫିସରେ ରେକର୍ଡ ସୃଷ୍ଟି କରିଛି। କାରଣ ଯେତେବେଳେ ଫିଲ୍ମ ଆସେ ଏବଂ ଫିଲ୍ମର ଷ୍ଟୋରି ଯାହାକି ଦର୍ଶକଙ୍କ ମନକୁ ଛୁଇଁଥାଏ, ଏବେ ପୁଷ୍ପାରେ କିଛି ଏଭଳି ଷ୍ଟୋରି ରହିଛି ଯାହାକି ଦର୍ଶକଙ୍କ ହୃଦୟକୁ ଜିତିଛି। ଆଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦାନା, ଫାହଦ ଫାସିଲ ପୁଷ୍ପା ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ପୁଷ୍ପାର ଲେଖକ ଏବଂ ନିର୍ଦ୍ଦେଶକ ହେଉଛନ୍ତି ସୁକୁମାର। ତେବେ ଡିସେମ୍ବର 17 ଠାରୁ ଭାରତୀୟ ହିନ୍ଦୀ ଭାଷୀୟ ସିନେମା ଘରଗୁଡ଼ିକରେ ପୁଷ୍ପା କ୍ରମାଗତ ଭାବରେ ବ୍ୟବସାୟ କରିଚାଲିଛି ଏବଂ ବର୍ତ୍ତମାନ ସମୟରେ ଏହା 50 କୋଟି କ୍ଲବରେ ସାମିଲ ହୋଇସାରିଛି। ଏହା ସହିତ ପୁଷ୍ପା ହିନ୍ଦୀକୁ ଡବିଂ ହୋଇଥିବା ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ରମାନଙ୍କ ମଧ୍ୟରେ ବାହୁବଲି 2, ରୋବୋଟ 2.0, ବାହୁବଳୀ ପରେ ଚତୁର୍ଥ ସର୍ବାଧିକ ଆୟକାରୀ ଚଳଚ୍ଚିତ୍ରର ମାନ୍ୟତା ପାଇସାରିଛି ପୁଷ୍ପା। ତେବେ ବର୍ତ୍ତମାନ ସମୟରେ ଏହା 50 କୋଟି କ୍ଲବରେ ସାମିଲ ହୋଇ ଏକ ରେକର୍ଡ ସୃଷ୍ଟି କରିଛି।